ଥିଲା ବେଲା ନଥିଲା ବେଲା ସରକାର କଣରେ ହାତ ପତେଇ ମାଗିଛ, ମହାପୁରୁଷ ଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଆ ପରବର୍ତ୍ତୀ ପର୍ଯ୍ୟାୟରେ ମହାପୁରୁଷ କହୁଛନ୍ତି ଆ ପରେ ଏମିତି ମହାମାରୀ ଆସିବ, ଏ ମହାମାରୀ 24 ମସିହା ଯାକେ ଲାଗି ରହିବ। 23ରେ ଓଡ଼ିଶା ଜଳମଗ୍ନ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ବର୍ତ୍ତମାନ ୟୁକ୍ରେନ ରଷିଆର ଯେଉଁ ଯୁଦ୍ଧ ଚାଲିଛି, ନିଶ୍ଚିନ୍ତ ଭାବରେ ରଷିଆ ଯେଉଁଦିନ ପରମାଣୁ ବୋମା ପକାଇବ ସେଇଦିନ ଘୋଷଣା ହେବ ତୃତୀୟ ମହାବିଶ୍ୱ ଯୁଦ୍ଧ। ଏ ଯେଉଁମାନେ ଅହଙ୍କାରୀ ଦୁଷ୍ଟ ପାମର ଦୁଷ୍ଟ ଲୋକମାନେ ଯେଉଁମାନେ ଅଛନ୍ତି, ନିଜ ଭିତରେ ଅହଙ୍କାର ଭର୍ତ୍ତି ହେଇଛି, ବଡ଼ିମା ଦେଖେଇକି ନିଜ ନିଜ ଭିତରେ ଆଜି ଯେମିତି ୟୁକ୍ରେନ ଆଉ ରଷିଆ ଭିତରେ ଯୁଦ୍ଧ ଚାଲିଛି, ନିଜ ଗାଁରେ ଯେମିତି ଭାତୃବିବାଦ ସୃଷ୍ଟି ହେଉଛି, ଏହି ଲୋକମାନଙ୍କର ବିନାଶ ବୋଲି ମହାପୁରୁଷ ତାଙ୍କ ପରିଭାଷାରେ କହୁଛନ୍ତି। ମୁଁ 29 ମସିହା ପରେ ଏହା ସମସ୍ତ ଉତ୍ପାତ ସରିବ ବୋଲି ମହାପୁରୁଷ ଉଲ୍ଲେଖ କରିଛନ୍ତି।
ଆମେ ଆଜି ଆସି ପହଞ୍ଚିଥିଲୁ କଟକ ଜିଲ୍ଲାର ମାହାଙ୍ଗାସ୍ଥିତ ଅଲିଭରା ଗ୍ରାମରେ। ଆପଣମାନେ ଜାଣି ଖୁସି ହେବେ ଯେ ଏ ଜାଗା, ଏ ସ୍ଥାନ ଆମେ ଯାହା ଯେଉଁଠି ଆମେ ବସିଛୁ, ଆଜି ବିରାଜମାନ କରିଛୁ, ଏ ସ୍ଥାନଟି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ମାଳିକାରେ ଉଲ୍ଲେଖ କରିଛନ୍ତି। ତେଣୁ ଆମ ସହିତ ଅଛନ୍ତି ମାୟାଧର ଦାସ। ଆମେ ତାଙ୍କ ସହିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତ ବାଣୀ, ଭବିଷ୍ୟତ ମାଳିକା ବିଷୟରେ କିଛି ଆଲୋଚନା କରିବା। ସେ ଆମକୁ କିଛି କହିବେ ମାଳିକା ବିଷୟ।
ମହାପ୍ରଭୁଙ୍କର ଭବିଷ୍ୟତବାଣୀ ବର୍ତ୍ତମାନ ମହାପ୍ରଭୁ ଯେଉଁ କହୁଥିଲେ କଳିର କରାଳରେ ପ୍ରାଣୀମାନେ ଇତସ୍ତତ ହେଉଛନ୍ତି, ଏ କଳିଯୁଗରେ ଲୋକମାନେ ବଞ୍ଚିବା ପାଇଁ ଯେଉଁ ଆଶା ଆକାଂକ୍ଷା, ମଣିଷର ଜୀବନଧାରାର ଶୈଳୀ ପରିବର୍ତ୍ତନ ହୋଇଯାଇଛି। ମଣିଷ ବର୍ତ୍ତମାନ ପ୍ରକୃତି ଦାଉରୁ ବିଶେଷ କରି ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ମା ଗର୍ଭରେ ପିଲାଟେ ଥିଲେ ଯେମିତି ଖାଦ୍ୟର ଆଗେ ଆବଶ୍ୟକତା ଥାଏ, ଆଜି ଖାଦ୍ୟର ସଙ୍କଟ ଦେଖାଯାଇଛି ସାରା ପୃଥିବୀର ଅନେକ ରାଷ୍ଟ୍ରରେ। ତେଣୁ ମହାପ୍ରଭୁ କହୁଛନ୍ତି ଯେ ଭାରତବର୍ଷ ଆର୍ଯ୍ୟବର୍ତ୍ତ ଦେବଭୂମି ଭାରତବର୍ଷରେ ଆଗାମୀ ସମୟର ସଙ୍କଟ ବର୍ଣ୍ଣନା କେମିତି ଆସିବ। ଘୋର କଳି ଯୁଗ ଘଟିବ ଯେବେଳେ, ଏ ମାଣେ ଚାଉଳକୁ ଟଙ୍କା, ଦ୍ରବ୍ୟମାନଙ୍କର ହେବ ଚଢ଼ା ଦର, ରାଜେ ପଡ଼ିଯିବ ଶଙ୍କା ରାମରେ, ରାଜେ ପଡ଼ିଯିବ ଶଙ୍କା ରାମରେ, ରାଜେ ପଡ଼ିଯିବ ଶଙ୍କା। ବର୍ତ୍ତମାନ କଳିଯୁଗରେ ଚାଉଳ କିଲୋଟା 1 ଟଙ୍କା ହେଇଛି। ଏ 1 ଟଙ୍କାରେ ସେ କହୁଛନ୍ତି ମାଣେ ଚାଉଳକୁ 1 ଟଙ୍କା କରାଯାଇଛି। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଗୋଟିଏ ଟଙ୍କା 1 ଟଙ୍କାରେ ଗୋଟେ ମାଣେ ଚାଉଳ ବୋଲେ ଗୋଟିଏ କିଲୋ ଚାଉଳ ମିଳୁଛି। ଦ୍ରବ୍ୟମାନଙ୍କର ହେବ ଚଢ଼ା ଦର, ରାଜ୍ୟ ପଡ଼ିଯିବ ଶଙ୍କା। ବିଭିନ୍ନ GST ଫିଏସ୍ଟି ଲାଗି ବିଶେଷ ବିଭିନ୍ନ ଆପଣଙ୍କର ଟ୍ୟାକ୍ସ ଫ୍ୟାକ୍ସ ଲାଗି ସାରିଲା ପରେ ଆପଣଙ୍କର ଦରଦାମ ଯେଉଁ ବୃଦ୍ଧି ହେଉଛି, ସାଧାରଣ ଲୋକ ମହାପୁରୁଷ ଯେଉଁମାନଙ୍କୁ କଥା ଉଲ୍ଲେଖ କରିଛନ୍ତି, ଯାର ସାମନ୍ତ ଧନବନ୍ତ ଗୋବିନ୍ଦ, ତାର ଭୃତ୍ୟଟେ ଭିକାରୀ ଗୋବିନ୍ଦ। ଯାର ସାମନ୍ତ ଧନବନ୍ତ ତାର ଭୃତ୍ୟ ଭିକାରୀ। ମହାପୁରୁଷ କହୁଛନ୍ତି ଯିଏ ଭକ୍ତ ସିଏ ସଦାସର୍ବଦା ଦୁଃଖରେ ଥିବ। ତେଣୁ ମହାପୁରୁଷ ନବଗୁଜରୀରେ କହୁଛନ୍ତି, ଭକତ ବିକଳ ଶୁଣିନ ଆଦି କନ୍ଦ କହନ୍ତି, ଯେଣୁ ଭବାର୍ଣ୍ଣବୁ ତରିବୁ ଶୁଣ ଦେଉଳ ମତି, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପଶିବୁ। ମୋର ଜୀବିକା ହେଉଛି ମୁଁ ଜଣେ କୃଷକ, କୃଷି କାର୍ଯ୍ୟ କରୁଛି। ବର୍ତ୍ତମାନ ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଇଛି, ସାଧାରଣ ଦରଦାମ ବୃଦ୍ଧି ଠାରୁ ମୁଁ ଅତିଷ୍ଠ। ଆପଣ ତେଲ ଲୁଣର ସଂସାର 500 ଟଙ୍କା ନେଲେ ଗୋଟେ ବ୍ୟାଗ୍ ପୁରୁନି, କାରଣ ବର୍ତ୍ତମାନ ପ୍ରକୃତି ଦାଉ ସାଧିଛି, ପରିବାରର ଯେଉଁଭଳିଆ ରେଟ୍। ତେଣୁ ମହାପ୍ରଭୁ ତାଙ୍କ ଲୀଳାର ସେ ପ୍ରକଟିତ କରିବେ, ଅତି ଗୁପ୍ତ, ଅତି ଗୋପନୀୟ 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 ପ୍ରଜନତ। ଯାହା ହଉ, ଇଏ ଯେଉଁ ମଠ ଜାଗାରେ ଆମେ ବସିଛୁ, ଏ ମଠ ଏକ ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖି ଦାସ ଏ ମଠ ଭାବରେ ଲେଖିଛନ୍ତି। ଏଠି ଅଣାକ୍ଷର ପରୀକ୍ଷା ହେବ। ଏ ଗଣତନ୍ତ୍ର ରାଷ୍ଟ୍ରରେ ଆଜି ବିଶ୍ୱ ଦରବାରରେ ଯେଉଁଭଳିଆ ଅବସ୍ଥା ହେଇଛି, ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଯେଉଁ ହେଉଛି, ଆମଦାନୀ ହେଉଛି, ବର୍ତ୍ତମାନ 12ଟା ରାଷ୍ଟ୍ରରେ ବର୍ତ୍ତମାନ ଖାଦ୍ୟର ଅଭାବ ଦେଖାଗଲାଣି। ପ୍ରକୃତିର ତାଣ୍ଡବ ଚାଲିଛି। ଯେ ସମସ୍ତେ ମାଗିଖିଆ ଅବସ୍ଥାରେ ଅଛ, ଥିଲା ବେଲା ନଥିଲା ବେଲା ସରକାର କଣରେ ହାତ ପତେଇ ମାଗିଛ, ମହାପୁରୁଷ ଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଏ ଯେଉଁ ଚଢ଼ା ଯେଉଁ GST ବଢ଼ିଛି, ନାନା ଦ୍ରବ୍ୟ ଟଙ୍କା ବଢ଼ିଛି, ଯେଉଁ ଦରଦାମ ବୃଦ୍ଧି ପ୍ରତି ସାଧାରଣ ଲୋକ ବଞ୍ଚିବା ଭାରି କଷ୍ଟ। ତେଣୁ ମହାପୁରୁଷ ସେଇ କଥା ଉଲ୍ଲେଖ କରି କହୁଛନ୍ତି, ୟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯେମିତି କରୋନା ଆସିଲା, ପିଲାମାନେ ଫେରି ଆସିଲେ, ମହାରାଷ୍ଟ୍ରରେ, ଗୁଜୁରାଟରେ ଥିଲେ। କରୋନାରେ ବହୁ ଲୋକ ମହାମାରୀ ଯେଉଁ ମହାପୁରୁଷ ଲେଖିଥିଲେ, ଏଥିରେ ବହୁ ଲୋକ ପ୍ରାଣ ଗଲା। ତେଣୁ ଆ ପରବର୍ତ୍ତୀ ପର୍ଯ୍ୟାୟରେ ମହାପୁରୁଷ କହୁଛନ୍ତି, ଆ ପରେ ଏମିତି ମହାମାରୀ ଆସିବ, ଏ ମହାମାରୀ 24 ମସିହା ଯାକେ ଲାଗି ରହିବ। ମହାପୁରୁଷ ଉଲ୍ଲେଖ କରିଛନ୍ତି, ବସ୍ତ୍ର ନ ମିଳିବ, ଅଭାବ ହୋଇବ, ରାଜ୍ୟ ପଡ଼ିବ ଚମକ। ଆପରେ ପିନ୍ଧିବା ବସ୍ତ୍ର ମଧ୍ୟ ମିଳିବ ନାହିଁ, ମହାପୁରୁଷ ଉଲ୍ଲେଖ କରିଛନ୍ତି ଆଗାମୀ ସମୟକୁ। ଆପରେ ବିଭିନ୍ନ ଦର ଦାମ ଉପରେ ଯେଉଁ କର ବଢ଼ିବ, କାହା ମନରେ, ପ୍ରଜାମାନଙ୍କ ମନରେ ସୁଖ ମିଳିବ ନାହିଁ। ତେଣୁ ଏଇ କଥାକୁ ମହାପୁରୁଷ ଉଲ୍ଲେଖ କରି କହୁଛନ୍ତି। ମହାପୁରୁଷ ଲେଖିଛନ୍ତି 500 ବର୍ଷ ତଳର କଥା। ନୀଳାଞ୍ଚଳରେ ଆଜି ଯେମିତି ବଡ଼ ଦେଉଳରେ ଗୋଳ ଉପୁଜିଛି, ବିଭାଜନ ହେଇଛି, ସେ କଥାକୁ ରାମଦାସକୁ ମହାପ୍ରଭୁ ବୁଝେଇ କହୁଛନ୍ତି। କହିଲେ, ରାମରେ, ବଡ଼ ଦାଣ୍ଡେ ଗୋଳ ପଡ଼ିବ ଚହଳ, ନାନା ଖେଳ ଭିଆଇବି ରାମରେ, ନାନା ଖେଳ ଭିଆଇବି। ଅଲେଖିଆ ଭକ୍ତ 1 କୋଟି ହତ, ଗୋଡ଼ାଇଣ ମରାଇବି ରାମରେ, ଗୋଡ଼ାଇଣ ମରାଇବି। ପଣ୍ଡା ପଡ଼ିଆରି ହେବେ ମରାମରି, ଗୋଳ ଯେ ବଡ଼ ଦେଉଳ। ଆପଣଙ୍କର ବଡ଼ ଦାଣ୍ଡରେ ବଡ଼ ଦେଉଳ ଭିତରେ ପ୍ରଶାସନ ଗୋଟା ବିଭାଜନ, ପ୍ରଶାସନ ଗୋଟା ପକ୍ଷରେ, ପଣ୍ଡା ପଡ଼ିଆରି ଗୋଟା ପକ୍ଷରେ। ଏ କଥାକୁ ମହାପୁରୁଷ 500 ବର୍ଷ ତଳେ ମଧ୍ୟ ଉଲ୍ଲେଖ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ, ବାରମ୍ବାର ନଦୀ ବଢ଼ିବ, ଓଡ଼ିଶାର ବକ୍ଷ ଧୌତ ହେବ, ଜଳମଗ୍ନ ହେବ, ଏ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। 13କୁ ତରିକି ଥିବୁ, 14 15 ହୁନ୍ଦର ଲାଗିବ, ସତ ଉପୁଜିବ, 17କୁ 18 19 ସରୁ ସରୁ ଥୋକାଏ ମରୁ ମରୁ ରାମ 20ରେ ଘର କରୁ। ଏହାର ଅର୍ଥ ମୋ ଅନୁଭୂତି ଅନୁଭବରେ ମୁଁ ଦେଖୁଛି, ମହାପୁରୁଷଙ୍କ ଲେଖା ଅସାଧାରଣ ବ୍ୟକ୍ତିତ୍ୱଙ୍କ ଭାଷାକୁ ସାଧାରଣ ଆମ ମୁଖ ଭାଷାରେ କହିବା ମୁଁ ଭାବୁଛି ବହୁତ ତ୍ରୁଟି ରହିଯିବ, କିନ୍ତୁ ତଥାପି ମୁଁ ଅନୁଭବର କଥା କହୁଛି। 18 19 ମସିହା ସରୁ ସରୁ 19 ମସିହା ଗଲା ପରେ 20 ମସିହାରେ ମହାମାରୀ ଆସିଲା। ଯେଉଁ ଘର କଥା ମହାପ୍ରଭୁ ଲେଖିଛନ୍ତି, ସେ ଘରଟା କ'ଣ? 18 19 ସରୁ ସରୁ ଥୋକାଇ ମରୁ ମରୁ ରାମ 20ରେ ଘର କରୁ। ଘର ଅର୍ଥ ଆପଣ ଦେଖିଥିବେ, ତାଟି କବାଟ ଘରେ ପଡ଼ିଗଲା। ଯେଉଁ ମହାମାରୀ, ଯେଉଁ ମହାମାରୀ ନୁହେଁ, ଇଏ ଯୋଗମାୟାର ଖେଳ। 22ରେ ଦୀପ ଲିଭିଯିବ ଅର୍ଥ ମହାପ୍ରଭୁ 3 ଦିନ ଉପବାସ ରହିଲେ, ଯେଉଁ ଅଦୃଶ୍ୟ ଶକ୍ତି ସେ ଭାଙ୍ଗିଦେଲା ତାଙ୍କର ଚୁଲିକି, ମହାପ୍ରଭୁକୁ କଡ଼େଇରେ ଖାଇଲେ। ତେଣୁ ସେଇଦିନ ଠାରୁ ଖାଦ୍ୟର ଅଭାବ ଦେଖାଯିବ ବୋଲି ମହାପୁରୁଷ ତାଙ୍କ ପରିଭାଷାରେ ତାଙ୍କ ଉଲ୍ଲେଖ କରିଛନ୍ତି। 23ରେ ଓଡ଼ିଶା ଜଳମଗ୍ନ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ନିଶାହର୍ଦ୍ଦ ରାତିରେ ହେବ, 6ଟି ଜିଲ୍ଲା ଜଳମଗ୍ନ ହେବ। 24ରେ ଗୁପତ ମାରୁଣୀ ମହାସମର ଉପୁଜିବ, ମହାପୁରୁଷ ଲେଖୁଛନ୍ତି। ତେଣୁ ତୃତୀୟ ମହାସମର ବର୍ତ୍ତମାନ ୟୁକ୍ରେନ ରଷିଆର ଯେଉଁ ଯୁଦ୍ଧ ଚାଲିଛି, ନିଶ୍ଚିନ୍ତ ଭାବରେ ରଷିଆ ଯେଉଁଦିନ ପରମାଣୁ ବୋମା ପକାଇବ ସେଇଦିନ ଘୋଷଣା ହେବ ତୃତୀୟ ମହାବିଶ୍ୱ ଯୁଦ୍ଧ। ଚତୁର୍ଥ ମହାସମର ହେବ ଓଡ଼ିଶା ଭୂଇଁରେ, ମହାପୁରୁଷ ଲେଖୁଛନ୍ତି। ତେଣୁ ଖୋର୍ଦ୍ଧା ଠାରୁ ଜଟଣୀ ମହାପୁରୁଷ ଲେଖିଛନ୍ତି, ତାଙ୍କ ପରିଭାଷା ଲେଖିଛନ୍ତି। ତେଣୁ ଓଡ଼ିଶା ଭୂଇଁରେ ହେବ। ପ୍ରକୃତ ଯେ ଭକ୍ତ ଥିବେ, ଏ ଯେଉଁ ଆସୁଛି 22ରେ ଭାରତ ଦୀପ ଲିଭିଯିବ, 23 ଅଙ୍କ ଓଡ଼ିଶା ଜଳମଗ୍ନ ହେବ, 24 ଠାରୁ ଗୁପତ ମାରଣୀ ଯୁଗ ମହାପୁରୁଷ 27 ଅଙ୍କ ଏ ଉତ୍ପାତ ସବୁ ସରିବ, 29ରେ ରାମଦାସ ବୁଝେଇଛନ୍ତି, 32 ମସିହା ଯାଇକି ଉଲ୍ଲେଖ କରିଛନ୍ତି ମହାପ୍ରଭୁ। ଯେଉଁ ନିର୍ବିକଳ୍ପ ସମାଧି ମହାପ୍ରଭୁ ପଦ୍ମବନର ରାଜହଂସ ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ମହାପ୍ରଭୁ ରାମଦାସଙ୍କୁ କହିଛନ୍ତି, ଏ ରାମ, ତୁ ମୋର ଯଦି ଆତ୍ମା ହଉ, ମୁଁ ତୋର ଶରୀର, ତେଣୁ ମୁଁ ତୋତେ ତୋ ଆଗରେ କହୁଛି 4-5 ଲୋକେ କହିବୁ। ତେଣୁ ଭବିଷ୍ୟତ ବାଣୀ କଥା, ଭବିଷ୍ୟତ ଦ୍ରଷ୍ଟା ଅନନ୍ତ ପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ତାଙ୍କର ମୁଖ ନିଃସୃତ ବାଣୀରୁ ସେ କହୁଛନ୍ତି, ସାରଳା କଣ୍ଠେ ସାରଳା ଚଣ୍ଡୀ ମୋର କଣ୍ଠେ ବସିଲା, ପଦ୍ୟାପଦି ବଳ ରଚନା ହେଲା, ଆଦ୍ୟ ବିଧାତା ଖଞ୍ଜିଛି ଯାହା ନିଶ୍ଚୟ ହୋଇବ ତାହା। ତେଣୁ ଜଗନ୍ନାଥଙ୍କ ଆଜ୍ଞା ନହେଲେ ମହାପ୍ରଭୁ କହୁଛନ୍ତି ମୁଁ ତିଳେ ମାତ୍ର କିଛି କହିବାର ମୋର ସାମର୍ଥ୍ୟ ନାହିଁ, ପଦ୍ମବନରେ ରାଜହଂସ ସେ ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ କହୁଛନ୍ତି। ତେଣୁ ଆଗାମୀ ସମୟଟା ହେଉଛି ମହାବିତ୍ପାତର ସମୟ। ନ ରହିବେ ଯବନ ଯେ କେ ପଳାଇବେ ଛାଡ଼ି, ନିଶତ ହୋଇଣ ଯିବେ ନିଜ ପଥ ମାଡ଼ି। ନୃପତି ମାନେ ଯେ ମର୍ତ୍ତେ ନ ରହିବେ କେହି, ନୟନେ ଦେଖିବ ଦିନ ଅଚ୍ୟୁତ କହଇ। ଏ ଘୋର କଳି ମହାଘୋର ଯେତେବେଳେ ଓଡ଼ିଶା ଭୂଇଁରେ ଚତୁର୍ଥ ମାସର ହେବ, ଏହାପରେ କ'ଣ ହେବ ନା ଶାନ୍ତିର ବାତାବରଣ ଦେଖାଯିବ। ଯେଉଁଠି ନ୍ୟାୟ ଅଛି, ଯେଉଁଠି ପ୍ରେମ ଅଛି, ଯେଉଁଠି ପ୍ରୀତି ଅଛି, ମଣିଷର ହୃଦୟକୁ ଯେଉଁ ଜୟ କରିପାରନ୍ତି, ଯେଉଁମାନେ ସତ୍ୟ ସନାତନ ଧର୍ମ ଯେଉଁ କହୁଛ ଜଗନ୍ନାଥ ଧର୍ମ ସାରା ବିଶ୍ୱରେ ପ୍ରଚାରିତ ହେବ। ମହାପୁରୁଷ କହୁଛନ୍ତି ସେ ସମୟରେ ଏ ଯେଉଁମାନେ ଅହଙ୍କାରୀ ଦୁଷ୍ଟ ପାମର ଦୁଷ୍ଟ ଲୋକମାନେ ଯେଉଁମାନେ ଅଛନ୍ତି, ନିଜ ଭିତରେ ଅହଙ୍କାର ଭର୍ତ୍ତି ହେଇଛି, ବଡ଼ିମା ଦେଖେଇକି ନିଜ ନିଜ ଭିତରେ ଆଜି ଯେମିତି ୟୁକ୍ରେନ ଆଉ ରଷିଆ ଭିତରେ ଯୁଦ୍ଧ ଚାଲିଛି, ନିଜ ଗାଁରେ ଯେମିତି ଭାତୃବିବାଦ ସୃଷ୍ଟି ହେଉଛି, ଏହି ଲୋକମାନଙ୍କର ବିନାଶ ବୋଲି ମହାପୁରୁଷ ତାଙ୍କ ପରିଭାଷାରେ କହୁଛନ୍ତି। ପ୍ରଭୁ ଯେତେବେଳେ ଅବତାର ପୁରୁଷ ହୋଇ ଆସିବେ, ସେତେବେଳେ ଭକ୍ତମାନଙ୍କ ମେଳରେ ଗୁପ୍ତରେ ଲୁଚିକି ରହିଥିବେ ଓଡ଼ିଶା ଭୂଇଁରେ। ତେଣୁ ସେହି ସମୟରେ ଭକ୍ତମାନେ ଆର୍ତ୍ତତ୍ରାଣେ ଡାକିବେ, ପ୍ରଭୁ ଆମକୁ ରକ୍ଷା କର। ତେଣୁ ତପ ସାଙ୍ଗେ ତପ ହେବ ଲଢ଼େଇ। ତପ ଅର୍ଥ ତପସ୍ୟା ଯେଉଁମାନଙ୍କର ଥିବ, ଯେଉଁମାନେ ଦିନ ରାତିରେ ଆପଣଙ୍କର ଯେଉଁମାନେ ଗୀତା ଭାଗବତ କରୁଛନ୍ତି, ତ୍ରିସନ୍ଧ୍ୟା କରୁଛନ୍ତି, ଭଗବାନଙ୍କ ଚରଣରେ ଶରଣ ପଶିଛନ୍ତି, ଯେଉଁମାନେ ନିଜ ଭିତରେ ଅହଙ୍କାର ନାହିଁ, ଯାହା ପ୍ରଭୁଙ୍କ ଇଚ୍ଛାରେ ହେଉଛି, ସେଇମାନେ ହିଁ ଡାକିବେ ନାରାୟଣ ରଖ। ଆଗାମୀ ସମୟ ସୁଖ ଆଉ ସମୃଦ୍ଧିର ସମୟ। ଏଠାରେ ଯେଉଁ ଅନାବୃଷ୍ଟି ହେଉଛି, ଦେବରାଜ ଇନ୍ଦ୍ର ସୁବୃଷ୍ଟି କରିବ, ପ୍ରଜାମାନଙ୍କର କଷ୍ଟ ଫିଟିବ। ସେ 29 ମସିହା ପରେ ଏହା ସମସ୍ତ ଉତ୍ପାତ ସରିବ ବୋଲି ମହାପୁରୁଷ ଉଲ୍ଲେଖ କରିଛନ୍ତି ତାଙ୍କ ପରିଭାଷାରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆପଣମାନେ ଶୁଣୁଥିଲେ ମାୟାଧର ଦାସଙ୍କ ମୁଖରୁ, ସେ କିଛି ମାଳିକା ବିଷୟରେ କହିଲେ, ପ୍ରଭୁ ଅଚ୍ୟୁତାନନ୍ଦଙ୍କ ମହାପୁରୁଷ ବିଷୟରେ କିଛି କହିଲେ, ଭବିଷ୍ୟତକୁ କ'ଣ କ'ଣ ଘଟଣାମାନ ଘଟିବ, କିପରି ଯୁଦ୍ଧ ସଂଗଠିତ ହେବ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେଉଁ ପ୍ରକାର ବିଶ୍ୱଯୁଦ୍ଧର ପରିଣତି ବର୍ତ୍ତମାନ ଉଲ୍ଲେଖ ପରିଲକ୍ଷିତ ହେଉଛି। ଆପଣମାନେ ଦେଖୁଥିବେ ଋଷିଆ, ୟୁକ୍ରେନ, ଚାଇନା, ତାଇୱାନ ବା ଜାପାନ, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ପାକିସ୍ତାନ, ତୁର୍କୀ, ଭାରତ, ଯେଉଁ ପ୍ରକାର ପରିବେଶ ପରିସ୍ଥିତି ସବୁ ସୃଷ୍ଟି ହେଉଛି ଆପଣମାନେ ଦେଖୁଥିବେ, ଅନୁମାନ କରିପାରୁଥିବେ କି ପ୍ରକାର ପରିସ୍ଥିତି, କି ପ୍ରକାର ସଙ୍କଟ ସମସ୍ୟାମାନ ଆସି ପ୍ରତୀତ ହେଉଛି ଏ ପୃଥିବୀ ପୃଷ୍ଠରେ। ତେଣୁ ମହାପୁରୁଷ ଖାଲି ଆମର ଓଡ଼ିଶା ବା ଭାରତବର୍ଷକୁ କହିନାହାନ୍ତି, ପୁରା ବିଶ୍ୱ ବ୍ରହ୍ମାଣ୍ଡ, ପୁରା ସଂସାରକୁ ନେଇକି ତାଙ୍କର ବାର୍ତ୍ତା, ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ନେଇକି ତାଙ୍କର ଉଲ୍ଲେଖ କରାଯାଇଛି। ତାଙ୍କ ନିଜ ଶୈଳୀରେ ମାୟାଧର ଦାସ ତାଙ୍କର ଉଲ୍ଲେଖ କଲେ। ତେଣୁ ଆପଣମାନେ ନିଶ୍ଚୟ ତାଙ୍କର ଯେଉଁ ମହାପୁରୁଷଙ୍କର ଯେଉଁ ତତ୍ତ୍ୱ ବା ବାଣୀକି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥିବ, ଆପଣମାନଙ୍କ ମନ ବା ହୃଦୟକୁ ଛୁଇଁ ପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କୁ ବାର ବାର ଅନୁରୋଧ କରୁଛି, ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ। ତେଣୁ ଆମ ସହିତ ଥିଲେ ଜଣେ କୃଷକ, ଜଣେ ପାରିବାରିକ ଲୋକ, ସାଂସାରିକ ଲୋକ, ବିଦ୍ୱାନ ଆଉ ମହାପୁରୁଷ ମାଳିକା ବିଚାରକ। ତେଣୁ ତାଙ୍କ ସହିତ ଆମେ ଆଲୋଚନା କଲୁ। ଯାହା ହଉ ସେ କିଛି ମାଳିକା ତତ୍ତ୍ୱ ଆପଣମାନଙ୍କୁ କହିଲେ, ବୁଝାଇଲେ। ତେଣୁ ସତର୍କ ଆଉ ଭଗବାନଙ୍କର ଶରଣ ନେଲେ ଆପଣଙ୍କ ପାଦରେ କଣ୍ଟାଟିଏ ଫୁଟିବନି। ଏଇଟା ହେଉଛି ଆମର ବାର୍ତ୍ତା ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାର୍ତ୍ତା। ବହୁତ ଜିନିଷ ବା ବହୁତ ତଥ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ସଂସାରରେ ବା ଇଏ ସମାଜରେ, ଜନ ସମାଜରେ, ଜନମାନସରେ ପ୍ରଚାର କରିବା ପାଇଁ ପ୍ରତିବନ୍ଧକ ତାଙ୍କର କରିଛନ୍ତି ଯେ ଇଏ ରାମରେ ଏଇ ଜିନିଷ ତୁ ସଂସାରରେ ବହୁତ ଲୋକଙ୍କ ଆଗରେ ତୁ କହିବୁ ନାହିଁ, କାହିଁକି ଗୁପ୍ତ ତଥ୍ୟ, ଗୁପ୍ତ ମାଳିକା। ତେଣୁ ଆପଣମାନଙ୍କ ପାଖରେ ବହୁତ ଜିନିଷ ଆମେ ବା ଲୋକମାନେ କହୁନାହାନ୍ତି। ତେଣୁ ଠିକ୍ ଅଛି, ସେ ଜିନିଷ କହିବା ବି ମନା। ଆପଣମାନେ ଏତିକି ଜାଣିଥାନ୍ତୁ, ସତ୍ୟର ଯୁଗେ ଯୁଗେ ସତ୍ୟ ଧର୍ମର ନ୍ୟାୟ ହେବ ଆଉ ଅସତ୍ୟ ଅଧର୍ମର ଯୁଗେ ଯୁଗେ ବିନାଶ ହେଇଛି ଆଉ ବିନାଶ ହେବ। ତେଣୁ ଆପଣମାନେ ଜାଣିଥିବେ, ସତ୍ୟ ଧର୍ମ ନ୍ୟାୟ ରାସ୍ତାରେ ଚାଲନ୍ତୁ, ହୃଦୟରେ ଭଗବାନଙ୍କୁ ଶରଣ ଦିଅନ୍ତୁ, ହୃଦୟରେ ରଖି ଭଗବାନଙ୍କୁ କାର୍ଯ୍ୟ କରନ୍ତୁ। ଦେଖିବେ ଜୀବନ ଆପଣଙ୍କର କାର୍ଯ୍ୟ କେମିତି ସୁନ୍ଦର ଭାବରେ ସଂଗଠିତ ହେଉଛି, ସୁନ୍ଦର ଭାବରେ ପରିଲକ୍ଷିତ ହେଉଛି। ଆପଣଙ୍କ ପାଖରେ ଏତିକି ବିନତି, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ମୋର ଆପଣ ଲୋକମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କ ହୃଦୟକୁ ଛୁଇଁ ପାରୁଛି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ସ୍ଥିତ ବେଲବଣ ମହାପୁରୁଷଙ୍କର ଏ ମଠ। ଦେଖନ୍ତୁ ଆଜ୍ଞା, ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ଏ ସ୍ଥାନକୁ ଆସିଥିଲେ, ପରିଭ୍ରମଣ କରିଥିଲେ। ବହୁତ ଅନାଦି କାଳରୁ ଏ ମଠଟି ଅବସ୍ଥିତ। ଦେଖନ୍ତୁ ଆଜ୍ଞା, ମହାପୁରୁଷ ବେଲବଣ ମହାପୁରୁଷ ବର୍ତ୍ତମାନ ତାଙ୍କର ଇଏ ଯୋଗ ଅବସ୍ଥାରେ ବସିଛନ୍ତି, ଧ୍ୟାନରତ ଅବସ୍ଥାରେ ବସିଛନ୍ତି। ଦେଖନ୍ତୁ, ବହୁତ ଅନାଦି କାଳରୁ ଇଏ ମହାପୁରୁଷଙ୍କର ଏ ପ୍ରତିମା ଅଛି। ଏ ସ୍ଥାନକୁ ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ଭ୍ରମଣ କରିବାକୁ ଆସିଥିଲେ। ଏ ସ୍ଥାନଟି ବହୁତ ପବିତ୍ର ଆଉ ପୁଣ୍ୟର ସ୍ଥାନ। ତେଣୁ ଏ ସ୍ଥାନ ବହୁତ କିମ୍ବଦନ୍ତୀ ଆ ବିଷୟରେ ଅଛି। ତେଣୁ ଆପଣମାନଙ୍କୁ ଦେଖେଇବାର କାରଣ, ଆପଣମାନଙ୍କୁ ଏ ସ୍ଥାନକୁ ପରିଦର୍ଶନ କରିବାର କାରଣ ଯେ ଏ ସ୍ଥାନ ହେଉଛି ମାଳିକା ସହିତ ସଂଶ୍ଳିଷ୍ଟ ଅଛି। ଆଜ୍ଞା ଦେବାଶିଷ ବାବୁ, ଆପଣଙ୍କୁ ଆମ ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ।
ଆଜ୍ଞା ନମସ୍କାର।
ଆଚ୍ଛା, ଏ ସ୍ଥାନ ବିଷୟରେ ଦ୍ୱିପଦ କହିବେ, ଏ ସ୍ଥାନର ମହତ୍ତ୍ୱ କ'ଣ?
ଇଏ ବେଲବଣ ମହାପୁରୁଷଙ୍କର ମହିମା ବହୁତ ଅପାର। ତାକୁ ଆମଠାରୁ ଆହୁରି ଯେ ଆମର ପୂର୍ବପୁରୁଷମାନେ ସିଏ ଆମକୁ ଯେତିକି ଶୁଣେଇଛନ୍ତି, ଆମେ ଏ ଯେଉଁ ମାଳିକାରେ ବର୍ଣ୍ଣିତ ହେଇଛି ମଠ ପୀଠ ବିଷୟରେ ମହାପୁରୁଷଙ୍କ ଯେଉଁ ଲେଖିଛନ୍ତି ତା ବିଷୟରେ ଅନେକ କଥା ଲେଖା ଅଛି। କିନ୍ତୁ ଯେଉଁ କଳିର ଶେଷ ସମୟରେ ଆଉ ଏଠି ଲୀଳାଖେଳା କିଛି ହେବାର ହେବ ବୋଲି ମହାପୁରୁଷ ଲେଖିଛନ୍ତି।
ଆଚ୍ଛା, ଏଠି ମହାପୁରୁଷ ତାଙ୍କର ମାଳିକାରେ କହିଛନ୍ତି, ବର୍ଣ୍ଣନା କରିଛନ୍ତି ଯେ ଏ ଜାଗାରେ ଭକ୍ତମାନେ ମେଳ ହେବେ, ଏ ସ୍ଥାନରେ ଆସି ପହଞ୍ଚିବେ। ଯେତେବେଳେ ଭକ୍ତମାନେ ଏ ସ୍ଥାନରେ ପ୍ରବେଶ କରିବେ, ମେଳ ହେବେ, ସେତେବେଳେ ଜାଣିବେ ଯେ କଳିର ଶେଷ ସମୟ ଆସି ଉପସ୍ଥିତ ହେଲା। ଇଏ ପ୍ରତିମା ବହୁତ ଅନାଦି କାଳରୁ ଅବସ୍ଥିତ। ଇଏ ହେଉଛି ମାହାଙ୍ଗା ସ୍ଥିତ ଅଲିବରା ଗାଁ। ତେଣୁ ଇଏ କଟକ ଜିଲ୍ଲା ଅନ୍ତର୍ଗତରେ ଆସୁଛି। ତେଣୁ ଆପଣମାନେ ଦେଖିପାରୁଥିବେ ମହାପୁରୁଷଙ୍କ ଧ୍ୟାନରତ ଅବସ୍ଥାରେ ମହାପୁରୁଷ ବସିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆଜିକି 500 ବର୍ଷ ତଳେ ଏ ସ୍ଥାନର ପରିଭ୍ରମଣ କରିଥିଲେ। ଏଠାରେ ବସିକି ସେ ସାଧନା କରିଥିଲେ, ମହାପୁରୁଷଙ୍କ ଦର୍ଶନ କରିଥିଲେ। ଏ ସ୍ଥାନଟି ବହୁତ ପବିତ୍ର। ଜାଣିଥିବେ ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଜଗନ୍ନାଥଙ୍କର ଅଂଶ ବିଶେଷ। ତେଣୁ ଏ ସ୍ଥାନର ମହତ୍ତ୍ୱ ନିଆରା। ତେଣୁ ଆପଣମାନେ ଦେଖୁଥିବେ, ଦେଖନ୍ତୁ ଆଜ୍ଞା, ମହାପୁରୁଷ ବେଲବଣ ମହାପୁରୁଷ ଏଇ ସ୍ଥାନରେ ଏ ହୁଙ୍କାଟି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବି ହୁଙ୍କାଟି ବର୍ତ୍ତମାନ ଅଛି, ଗୋଟା ମାଟିର ହୁଙ୍କା। ଦେଖନ୍ତୁ, ଏ ସ୍ଥାନଟି ବର୍ତ୍ତମାନ ଛୋଟ ହେଇଗଲାଣି, ବର୍ଷାରେ ଧୋଇ ହେଇଗଲାଣି, କିନ୍ତୁ ହୁଙ୍କାଟି ଏବେ ବି ଅଛି। ଆଉ ତା ହୁଙ୍କା ମୂଳରେ ଗୋଟିଏ ଲିମ୍ବ ଗଛ ଅଛି, ଆପଣମାନେ ଦେଖିପାରୁଥିବେ ଲିମ୍ବ ଗଛଟି। ଏ ଲିମ୍ବ ଗଛ ଅଛି ବର୍ତ୍ତମାନ। ଚାରିପଟେ ବିଲ ବଣ ଘେରା ଇଏ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସ୍ଥାନଟି ଆପଣମାନେ ଦେଖିପାରୁଥିବେ। ଚାରିପାଖରେ ବିଲ ଆଉ ଚାରିପଟେ ବହୁତ ସୁନ୍ଦର ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସ୍ଥାନଟି ବହୁତ ପବିତ୍ର ଆଉ ପୁଣ୍ୟର ସ୍ଥାନ। ମାନେ ଏ ସ୍ଥାନଟି କ'ଣ କ'ଣ ପାଇଁ ପ୍ରସିଦ୍ଧ?
ଆଜ୍ଞା, ଇଏ କୋଇଲି ବୈକୁଣ୍ଠ ଆଗରୁ ଆମର ଯେଉଁ ଜଗନ୍ନାଥ ମୂର୍ତ୍ତି ଥିଲେ, ସେ ଏଇଠି ପାତାଳି ହେଇଛନ୍ତି।
ତେଣୁ ଏଠାରେ ଯେଉଁ ଜଗନ୍ନାଥଙ୍କ ପ୍ରତିମା ଆପଣମାନେ ଦେଖିପାରୁଥିବେ, ସେ ଜଗନ୍ନାଥଙ୍କ ପ୍ରତିମା 2015 ମସିହାରେ ଏଠି ମହାପ୍ରଭୁ ଜଗନ୍ନାଥ, ଇଏ ଦେଖନ୍ତୁ ଆଜ୍ଞା, ଇଏ ଲେଖା ହେଇଛି କୋଇଲି ବୈକୁଣ୍ଠ। 2015 ମସିହାରେ ଏଠାରେ ପ୍ରଭୁ ଜଗତରନାଥ ଜଗନ୍ନାଥ ଏଠି ପାତାଳି ହୋଇଥିଲେ। ଦେଖନ୍ତୁ ଆଜ୍ଞା, ଇଏ ବହୁତ ସୁନ୍ଦର ପରିବେଶରେ ପରିବେଷ୍ଟିତ ଏ ସ୍ଥାନଟି। ଆଉ ଏଠାରେ ମନ୍ଦିର ଅଛି, ଅନେକ ମନ୍ଦିର ଆପଣମାନେ ଦେଖୁଥିବେ। ଇଏ ହେଉଛନ୍ତି ଶିବଶଙ୍କର ଭୋଳେନାଥଙ୍କ ମନ୍ଦିର। ଇଏ ଦେଖନ୍ତୁ ମନ୍ଦିରଟି ଅବସ୍ଥିତ। ଇଏ ହେଉଛନ୍ତି ପାତାଳଫୁଟା ମହାଦେବ। ଏ ଅନନ୍ତେଶ୍ୱର ମହାଦେବ ଏଠାରେ ବିରାଜମାନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଅନନ୍ତେଶ୍ୱର ମହାଦେବ। ବହୁତ ପୁରୁଣା ଆଉ ପ୍ରାଚୀନ ମନ୍ଦିରଟି, ଆଉ ବହୁତ ଦିନର ଇଏ ପୁରୁଣା ଶିବଲିଙ୍ଗ ଆପଣମାନେ ଦେଖିପାରୁଥିବେ। ଅନନ୍ତେଶ୍ୱର ମହାଦେବ ମନ୍ଦିରଙ୍କର ଇଏ ଶିବଲିଙ୍ଗ ଇଏ ପୂଜା ପାଉଛନ୍ତି।
ବାବା ଆମର ସୁନାକର ଦାସ ସେଇ ସମୟରେ ଥିଲେ। ତା ପୂର୍ବରୁ ଭୀମସେନ ଦାସ ଥିଲେ। ଆଉ ସେଇ ସମୟରେ ସୁନାକର ଦାସଙ୍କ ସମୟରେ 2015ରେ ଏଠି ଠାକୁରଙ୍କର ବିଗ୍ରହ ପାତାଳି କରାଯାଇଥିଲା।
ତେଣୁ 2015 ମସିହାରେ ଏଠାରେ ସୁନାକର ଦାସ ବାବା ଯେଉଁ ଥିଲେ, ତାଙ୍କରି ସମୟରେ ଇଏ ପାତାଳି କରାଯାଇଛି। ଆପଣମାନେ ଦେଖିପାରୁଥିବେ ଏହି ସ୍ଥାନରେ ପ୍ରଭୁଙ୍କର ଯେଉଁ ଦାରୁ ବିଗ୍ରହ ପାତାଳି କରାଯାଇଛି। ପ୍ରାଚୀନ ଯେଉଁ ପୁରୁଣା ଦାରୁ ବିଗ୍ରହ ଆପଣଙ୍କର ପାତାଳି କରାଯାଇଛି।